ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ମଣିଷ ବେଳେବେଳେ ବହୁ ଲୋଭରେ ପଡ଼ିଯାଏ, ଲାଭ କରେ, ଲାଭରୁ ପୁଣି ତାର ଲୋଭ ବଢ଼ିଯାଏ। କାରଣ କ'ଣ ନା ଲାଭ ଠାରୁ ଲୋଭ 8 ଗୁଣ ଅଧିକା। ଆପଣ ଆ ଠାରୁ ହିସାବ କରନ୍ତୁ, ଆ ପରେ ହ୍ରସ୍ୱଇ, ଦୀର୍ଘଇ, ରୁ, ଏ, ଐ, ଓ, ଅର୍ଥାତ୍ ଏମିତି ଯଦି ଆମେ ଦେଖିବା 8 ଗୁଣ ଅଧିକା ଆସିଲାଣି। ଉଦାହରଣ ଆମକୁ ସୁନ୍ଦର କଥାଟିଏ ମିଳନ୍ତି। ଜଣେ ଶବର ବା ଶିକାରୀ, ସେ ଶିକାର କରିବାକୁ ଯାଇଛି ଜଙ୍ଗଲକୁ। ଜଙ୍ଗଲରେ ଶିକାର କରିକି ଆସିଲା ବେଳେ ଗୋଟିଏ ମୃଗଟିକୁ କାନ୍ଧରେ ପକେଇକି ଆସିଛି। ମୃଗଟି ଶିକାର କରିଛି, ମୃଗ କାନ୍ଧରେ ପଡ଼ିଛି। ହଠାତ୍ ଆଗରେ ଦେଖିଲା ଗୋଟିଏ ବାରହା ଆସୁଛି। ଚିନ୍ତା କଲା, ଏ ବାରହାଟିକୁ ମଧ୍ୟ ଶିକାର କରିବି। ମୃଗଟିକୁ ରଖିଦେଲା, ଜୋଖିଦେଲା ତୀର। ଯେତେବେଳେ ବାରହାଟି ଦେହରେ ତୀର ଯାଇ ବାଜେ, ବାରହା ଭୀଷଣ ଗର୍ଜନ କରି ଆସିକି ମାଡ଼ି ବସିଲା ସେ ଶିକାରୀକି। ଉଭୟଙ୍କର ଚାଲିଲା ଘମାଘୋଟ ଯୁଦ୍ଧ। ଘମାଘୋଟ ଯୁଦ୍ଧ ଚାଲିବା ଭିତରେ ଶିକାରୀ ତ ବଞ୍ଚିବାକୁ ଚେଷ୍ଟା କରିବ, ତାର ତ ଶ୍ରେଷ୍ଠ ଅସ୍ତ୍ର ହେଉଛି ତୀର, ତା ହାତରୁ ତ ତୀର ଖସିଛି, ସେ ତୀରଟି ତା ଭିତରେ ପ୍ରବେଶ ମଧ୍ୟ କରିଛି। କିନ୍ତୁ ବାରହାଟି ମଲା। ବାରହାଟି ମଲା ସାଙ୍ଗେ ସାଙ୍ଗେ ସିଏ ଶିକାରୀ ମଧ୍ୟ ପ୍ରାଣ ବିସର୍ଜନ କଲା, ତାକୁ ଛାଡ଼ିଲେନି, ତାକୁ ମାରିଦେଲା। ଅନ୍ୟ ପକ୍ଷରେ ସେ ଯେଉଁ ଦଳା ଚକଟା ଭିତରେ ଗୋଟିଏ ସାପ ସେଠି ରହୁଥିଲା, ସେ ସାପଟି କୁଆଡ଼େ ପଳେଇଯିବ ବୋଲି ଭାବିଲା ବେଳକୁ ତାକୁ ଦଳି ଚକଟି ସାପଟି ମଧ୍ୟ ମରିଯାଇଛି। ପ୍ରଥମରୁ ମୃଗଟିଏ ମାରିକି ଆଣିଥିଲା, ସେ ମୃଗଟି ପଡ଼ିଛି ଏବଂ ଶିକାରୀ ମଧ୍ୟ ପଡ଼ିଛି, ବାରହାଟି ମରିକି ପଡ଼ିଛି, ସାପଟିଏ ମରିକି ପଡ଼ିଛି। ବିଲୁଆ ଆସି ଗୋଟିଏ ଦେଖିଦେଲା, ବଡ଼ ସୁନ୍ଦର କହିଲା, ହା, କେତେ ଦିନର ଖାଦ୍ୟ ମୋତେ ମିଳିଗଲା, ଏଭଳିଆ ଭୁରି ଭୋଜନ। ମାନେ ସେ ସେଇଠି ଭଲ କଥାଟିଏ ଭାବିଲା, ଭଗବାନ ଯେମିତି ଅଯାଚିତ ଭାବରେ ମାନେ ଜୀବକୁ ଦୁଃଖ ଦିଅନ୍ତି, ସେମିତି ଅଯାଚିତ ଭାବରେ ଖୁସି ବି ଦିଅନ୍ତି। ଆଜି ମୋ ପାଇଁ କେତେ ଦିନର ଖାଦ୍ୟ ମିଳିନଗଲା, ଭାରି ଖୁସି ହେଇଗଲା। କ'ଣ କରିବି ଚିନ୍ତା କଲା ବସିକି। ଯେତେବେଳେ ଦେଖିଲା, ପ୍ରଥମେ ଭାବିଲା, 1 ମାସ ନରଜାତି, 2 ମାସ ମୃଗ ଶୁକରଉ, ଅହିଜାତି 1 ଦିନ, ଅଦ୍ୟଭକ୍ଷ ଧନୁର୍ଗୁଣ। ଚିନ୍ତା କଲା ଯେ ଏମାନେ ସବୁ କେତେ କେତେ ଦିନ ଖାଇବା ପାଇଁ ଯିବେ, ମୁଁ ଆକୁ ସବୁ କେତେ ଦିନ ଲେଖେ ଖାଇବି। 1 ମାସ ଏକ ନରଜାତି, ନରଜାତି ଅର୍ଥାତ୍ ଏଇ ଯେଉଁ ମଣିଷଟାକୁ ଖାଇବି ଯଦି, ତାହେଲେ ମୁଁ ମାସେ ପର୍ଯ୍ୟନ୍ତ ଖାଇବି। 2 ମାସ ମୃଗ ଶୁକରଉ, ଅର୍ଥ ଆଉ ଗୋଟେ ଗୋଟେ ମାସ ମୃଗକୁ ଖାଇବି ମାସେ, ଶୁକର ବାରାକୁ ଖାଇବି ମାସେ, ସାପଟିକୁ ଯଦି ଖାଇବି ଇଏ ଆଜି ଗୋଟେ ଦିନ ମୋର ଚଳିଯିବ, କିନ୍ତୁ ଏମାନଙ୍କୁ ସମସ୍ତଙ୍କୁ ତ ନିଶ୍ଚିତ ଖାଇବି। କିନ୍ତୁ ଯେଉଁ ଧନୁର ଗୁଣରେ ଯେଉଁ ଚମଡ଼ାଟା ଲାଗିଛି, ମୁଁ ସବୁଦିନ ସଦ୍ୟ ମାଂସ ବା କିଛି ମାଂସ ଖାଏ, ଶୁଷ୍କ ମାଂସର ସ୍ୱାଦ ମୁଁ ନେଇନି, କାରଣ କେଉଁଠି ତ କିଛି ବଳେନି, ମୁଁ ଖାଇବି କ'ଣ? ଏବେ ଏ ଧନୁର ଗୁଣଟିକୁ ଖାଇକି ମୁଁ ଶୁଷ୍କ ମାଂସଟିକୁ ଆଗ ପରୀକ୍ଷା କରିବି, ତାପରେ ଏମାନଙ୍କୁ ସବୁ ଧୀରେ ଧୀରେ ମୁଁ ଖାଇ ଚାଲିବି। ଏତିକି ଭାବି ନିଜ ଦାନ୍ତରେ ଯେତେବେଳେ ଧନୁର ଯେଉଁ ଗୁଣଟି ଥିଲା, ଅର୍ଥାତ୍ ଚମଡ଼ା ଦ୍ୱାରା ଯେଉଁ ଧନୁଟି ବନ୍ଧାଯାଏ ତାର ଗୁଣ କୁହାଯାଏ, ସେଇ ଚମଡ଼ାଟିକୁ ସେ ଦାନ୍ତରେ ରଗଡ଼ି ଦେଲା। ଯେତେବେଳେ ରଗଡ଼ି ଦିଏ, ସେ ଛିଣ୍ଡିଗଲା ଧନୁଟି। ଛିଣ୍ଡି ଯିବା ଫଳରେ ଯେଉଁ ବାଉଁଶରେ ତିଆରି ହେଇଥିଲା ତା ବେକରେ ଯେତେବେଳେ ବାଜିଗଲା, ସେତେବେଳେ ମାନେ ଗୋଟେ ଚିତ୍କାର କରିକି ଛଟପଟ ହେଇ ସେ ବିଲୁଆଟି ସେଇଠି ମରିଗଲା। ଏବେ ଆପଣମାନେ ଚିନ୍ତା କରନ୍ତୁ ହେଲା କ'ଣ? ଭୁରି ଭୋଜନ ପାଖରେ ଥୁଆ ହେଇଛି, ସିଧା ଆସି କାହାକୁ ଖାଇବ ଚିନ୍ତା ନାହିଁ, ଲୋଭରେ ପଡ଼ିଲା, କିନ୍ତୁ ଖାଇଲା ବେଳକୁ କ'ଣ ନା ଅଦ୍ୟଭକ୍ଷ ଧନୁର୍ଗୁଣ, ମୁଁ ଏବେ ଧନୁଗୁଣଟି ଖାଇବି, ଅର୍ଥ ଲୋଭରୁ ମୃତ୍ୟୁବରଣ କଲା, କିଛି ଖାଇପାରିଲାନି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୁନ୍ଦର କଥା, ହିତ ଉପଦେଶଟିଏ, ଯେଉଁ କଥାକୁ ଶୁଣିଲେ ବାସ୍ତବରେ ଆମମାନଙ୍କ ଜୀବନରେ ତାହା ପ୍ରତିଭାତ ହେବ। କାରଣ ଆମେ ବେଳେବେଳେ ବହୁତ ଗୁଡ଼ିଏ ଲୋଭରେ ଆମେ ପଡ଼ିଯାଏ। ସେ ଲୋଭରେ ପଡ଼ିବା ଦ୍ୱାରା ଆମ ନିଜର କେତେ କ୍ଷତି ହୁଏ ତାହା ଆମେ ଚିନ୍ତା କରିପାରେନି। ବିଭିନ୍ନ ପ୍ରକାରର, କୌଣସି ଗୋଟିଏ ପ୍ରକାର ଲୋଭ ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାର ମନୁଷ୍ୟମାନଙ୍କର ବିଭିନ୍ନ ପ୍ରକାର ଲୋଭ ମଧ୍ୟ ଥାଏ। ଏଥିରେ ମନୁଷ୍ୟ ମଧ୍ୟ ବିଭିନ୍ନ ପ୍ରକାର ପଳେଇ ଆସିଲେ। ତେଣୁ ଯାହା ବି ହେଉନା କାହିଁକି, ଆମେ ଏଥିରୁ ଏଇ କଥା ଶିଖିବା ଯେ ଲୋଭର ବଶବର୍ତ୍ତୀ ଆମେ ହେବା ନାହିଁ।
ଯେତିକି ଆମ ପାଖରେ ଅଛି ଆମେ ସେତିକିରେ ସନ୍ତୁଷ୍ଟ ହେବା। ଅଧିକ ଲୋଭ କରିବା ଅର୍ଥ ଅତି ଲୋଭରୁ ମୃତ୍ୟୁ ମଧ୍ୟ ସୁନିଶ୍ଚିତ, ଯାହା ଶୃଗାଳର ଅବସ୍ଥା।